ତେଣୁ ସରକାର ଯେମିତି ନିଜର ଭୋଟ ବିଷୟରେ ଚିନ୍ତା କରନ୍ତି, ସେମିତି ଲୋକଙ୍କର ଅସୁବିଧା କଥା ମଧ୍ୟ ଚିନ୍ତା କରିବା ଦରକାର। ଝଡ଼ ତୋଫାନ ହେବା ଏଇଟା କୌଣସି ଗୋଟେ କୁହାଯାଇପାରିବ କି ନୂଆ କଥା ନୁହେଁ, କିନ୍ତୁ ଏଥର ଆମେ ଜାଣିଛେ ସବୁବେଳେ ବର୍ତ୍ତମାନ ଏଥର ବର୍ଷା କମ୍ ହେଇଛି ସବୁ ବର୍ଷ ଅପେକ୍ଷା। କିନ୍ତୁ ଦୁଃଖର ବିଷୟ, ଅଳ୍ପ ଦିନର ବର୍ଷା ଭିତରେ ଆଜି ଆମେ ଏଇ ଯେଉଁ ଦେଖୁଛେ ଲୋକ ଜଳବନ୍ଦୀ ହେଇକି ଅଛନ୍ତି, ଆପଣଙ୍କର 15 ଫୁଟ 20 ଫୁଟ ଉଞ୍ଚାର ପାଣି ବହୁଛି। ଆମେ ଆଜି ବାଙ୍କିର ଯେଉଁ ଅଞ୍ଚଳରେ ଅଛୁ, କଇମୁଣ୍ଡି ଅଞ୍ଚଳରେ। ତେବେ କଥା ହେଉଛି ଯେ ଏଇଟା କ'ଣ ପାଇଁ ହେଲା, ଏଇଟା ରୋକାଯାଇ ପାରିଥାନ୍ତା ଏବଂ ଏଥିରେ ଏଟାର ସମ୍ପୂର୍ଣ୍ଣ ମୋତେ ଲାଗୁଛି ଏହାର ଦାୟିତ୍ୱ ଏବଂ ତାର ଉତ୍ତରା ମାନେ ଏଇଟାକୁ ନିଜେ ଆକାଉଣ୍ଟେବିଲିଟି ହେବା କଥା ସରକାରଙ୍କ, ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କେବଳ ୟେଲୋ ୱାର୍ଣ୍ଣିଂ ଦେଇକି, ଅରେଞ୍ଜ ୱାର୍ଣ୍ଣିଂ ଦେଇକି ବହୁତ ବଡ଼ ବଡ଼ କଥା କହିକି ରହିଯାଉଛନ୍ତି। କିନ୍ତୁ ଯଦି ଚାହିଁଥାନ୍ତେ, ଗୋଟେ ଡିପାର୍ଟମେଣ୍ଟ କରିଛନ୍ତି କେତେ ପାଣି ଛଡ଼ା ହେବ ଆପଣଙ୍କର, ତାର ଗୋଟେ ଯେଉଁ ଆକଳନ କରିବା କଥା, ଯେଉଁମାନେ ସେଇ ବିଷୟରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆପଣଙ୍କର, ସେମାନେ ଏଇଟାକୁ ଫୋର୍ସି କାହିଁ କରିପାରିଲେନି? ପ୍ରଶ୍ନଟା ହେଉଛି ସେଇଟା। ତେଣୁ ସରକାର ଯେମିତି ନିଜର ଭୋଟ ବିଷୟରେ ଚିନ୍ତା କରନ୍ତି, ସେମିତି ଲୋକଙ୍କର ଅସୁବିଧା କଥା ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଏଇଟା ନିହାତି ଗୋଟେ ଯେତେବେଳେ ଗୋଟେ ଜଳବନ୍ଦୀ ହେଇକି ରହୁଛନ୍ତି ମୋର ମା' ମାନେ, ଏଇ ଅଞ୍ଚଳର ଭାଇମାନେ, ଦେଖନ୍ତୁ ହସ୍ପିଟାଲ ଯାଇକି ବାଙ୍କି ପାଖରେ ଆପଣ କେମିତି ଯିବେ? ଡଙ୍ଗା ହିଁ ସାହାରା। ତେଣୁ ଆର ତୁରନ୍ତ ବ୍ୟବସ୍ଥା କରିବା କଥା।